ଭଗବାନଙ୍କ ନାମ କୀର୍ତ୍ତନ କଲା ବେଳକୁ ଏଭଳି ଭାବରେ ମଗ୍ନ ହବା ଦରକାର। ଦେଖନ୍ତୁ ଭାଗବତ କେମିତିଆ ଗ୍ରନ୍ଥ। ତୃତୀୟ ସ୍କନ୍ଧରେ ପୁଅ ପାଠ ପଢେଇଛି ମାକୁ, ତୃତୀୟ ସ୍କନ୍ଧରେ। ଆଉ ଟିକେ ଆଗକୁ ଯାଆନ୍ତୁ, ଚତୁର୍ଥ ସ୍କନ୍ଧ। ମା ପାଠ ପଢେଇଛି ଏଠି ପୁଅକୁ। ତୃତୀୟ ସ୍କନ୍ଧରେ ପୁଅ ପାଠ ପଢେଇଛି ମାକୁ, ଚତୁର୍ଥ ସ୍କନ୍ଧରେ ମା ପାଠ ପଢେଇଛି ପୁଅକୁ। କାହା କଥା? ରାଜା ହଉଛନ୍ତି ଉତ୍ତାନପାଦ, ରାଣୀ ଦି ଜଣ, ସୁନୀତି, ସୁରୁଚି। ସୁନୀତିଙ୍କର ପୁଅ ହଉଛନ୍ତି ଧ୍ରୁବ, ସୁରୁଚିଙ୍କର ପୁଅ ହଉଛନ୍ତି ଉତ୍ତମ। ଭାଗବତ କଣ କହିଲେ ଏଇଠି? ବାପା ମାନେ, ମା ମାନେ ଧାଡ଼ିଏ ଧାଡ଼ିଏ ଯଦି ମନେ ରଖିବେ, ତାହେଲେ ଜୀବନ ପରିବର୍ତ୍ତନ ହେଇଯିବ। କହିଲେ ପ୍ରତ୍ୟେକ ମନୁଷ୍ୟ ଜଣେ ଜଣେ ଉତ୍ତାନ ପାଦ। ପାଦ ଯିଏ ଉପରକୁ ରଖିକି ଜନ୍ମ ନିଏ, ସିଏ ହଉଛି ଉତ୍ତାନ ପାଦ। ପ୍ରତ୍ୟେକଙ୍କର ଯୋଡ଼ିଏ ପତ୍ନୀ, ସୁରୁଚି ଆଉ ସୁନୀତି। ଉତ୍ତମ ରୁଚି ଆଉ ଉତ୍ତମ ନୀତି ମଧ୍ୟ। ଯିଏ ଉତ୍ତାନ ପାଦ ହବ, ଯିଏ ସୁନୀତିକି ସ୍ତ୍ରୀ କରିବ, ତାର ଧ୍ରୁବ ଭଳିଆ ପୁଅ ଜନ୍ମ ହବ, ମାନେ ନିଶ୍ଚିତ ସତ୍ୟ। ଆଉ ଉତ୍ତାନ ପାଦ ଯଦି ସୁରୁଚିକି ଅଧିକ ଭଲ ପାଇବ, ତାର ଯୋଉ ପୁଅ ହବ ତା ନାଁ ହବ ଉତ୍ତମ, ମାନେ ଭଲ। ବାପା ମାନେ, ମା ମାନେ ଶୁଣ, ନିଜେ ଉତ୍ତାନ ପାଦ ହେଇଯାଅ, ମା ମାନଙ୍କୁ ସୁନୀତି ସୁରୁଚି କରିଦିଅ, ପୁଅ ଉତ୍ତମ ଆଉ ଧ୍ରୁବ ହେଇକି ଜନ୍ମ ହବ। ବାପା ଯୋଉଠି ଦଶରଥ ହବ, ମା କୌଶଲ୍ୟା ହେବେ। ଭଗବାନ ରାମ ଆସିବେ ନିଜେ ବାପା ମା ଡାକିବା ପାଇଁ। ନାଇଁ ଯଦି ବାପା ହେଲା ଧୃତରାଷ୍ଟ୍ର, ମା ହେଲା ଗାନ୍ଧାରୀ, ପୁଅ ହବ କଣ? ଦୁର୍ଯ୍ୟୋଧନ ଝିଅ ହବ ଦୁଶୀଳା, ଆଉ କଣ? ବର୍ତ୍ତମାନ ସମାଜରେ ଏଇ ଧୃତରାଷ୍ଟ୍ର ଆଉ ଗାନ୍ଧାରୀଙ୍କ ସଂଖ୍ୟା ଅଧିକ। ତେଣୁ ଦୁର୍ଯ୍ୟୋଧନ ଗୁରା ବର୍ତ୍ତମାନ ନାଶ କରିବାକୁ ବସିଲେଣି ସଂସାରକୁ। ଦୁର୍ଯ୍ୟୋଧନ ଦୁଶୀଳା ବର୍ତ୍ତମାନ ପଣ ପଣ ଅଗଣିତ ପୁରା। ବର୍ତ୍ତମାନ ଧ୍ରୁବ ଯାଇଛନ୍ତି ବସିବା ପାଇଁ, ବାପାଙ୍କ କୋଳରେ ବସିଛନ୍ତି। ସାବତ ମା ଦେଖିଦେଲେ, ସୁରୁଚି ବାହାର କରିଦେଲେ ପୁଅକୁ, ନିଜ ପୁଅକୁ ନେଇକି ବସେଇଦେଲେ। ଧାଡ଼ିଏ କହିଲେ, ପୁଅ, ତୁ ଯଦି ମୋ ଗର୍ଭରୁ ଜନ୍ମ ହେଇଥାନ୍ତୁ ତାହେଲେ ବାପାଙ୍କ କୋଳରେ ବସିଥାନ୍ତୁ, ଆଉ ଏବେ ତତେ ବାପାଙ୍କ କୋଳରେ ବସିବା ପାଇଁ, ସିଂହାସନରେ ବସିବା ପାଇଁ ଭଗବାନଙ୍କୁ ତପସ୍ୟା କରିବାକୁ ପଡିବ। ଛୋଟ ପିଲାଟା ଧ୍ରୁବ କାନ୍ଦି କାନ୍ଦି ମା ପାଖକୁ ଆସିଲା। ମା କହିଲେ, ହଁ ରେ ପୁଅ, ଯଦି ଆଜିକାଲିକାର କୋଉ ମା ହେଇଥାନ୍ତା, ପନିକି ଧରିକିରି ଗୋଡେଇଥାନ୍ତା, ମୋ ପୁଅକୁ କାହିଁ ତୁ ଏ କଥା କହିଲୁ ବୋଲି। ନାଁଟା ହଉଛି ସୁନୀତି, ଉତ୍ତମ ନୀତି ସମ୍ପନ୍ନ। କଣ କହିଲେ? କହିଲେ, ପୁଅ, ତୋ ମା ଯାହା କହିଛନ୍ତି ଠିକ କହିଛନ୍ତି। ଭଗବାନଙ୍କୁ ତପସ୍ୟା କଲେ କିଛି ଅସମ୍ଭବ ରହିବ ନାହିଁ। ଯଦ୍ୟୁସ୍ତରମ ଯଦ୍ୟୁରାପମ ଯଦୁର୍ଗ ଯଛ ଦୁଷ୍କରମ ତତ ସର୍ବ ତପସ୍ୟା ସାଧ୍ୟମ ତପୋ ହି ଦୁରତିକ୍ରମ। ବୋଲେ ଯେତେ ତୁ ଲାଗିଛି ଦୁଷ୍ପ୍ରାପ୍ୟ ଦୁର୍ଲଭ, ଯଦିଓ କଣ ଆପଣଙ୍କ ଦୁର୍ଗମ, ଏ ସବୁଗୁଡା ସୁଗମ ହେଇଯାଏ, ସୁଲଭ ହେଇଯାଏ ଯେତେବେଳେ ଜଣେ ତପସ୍ୟା କରେ। ମା ଶୋଇଛନ୍ତି, ରାତିରେ ଧ୍ରୁବ ଉଠିକି ପଳେଇଲେ ତପସ୍ୟା କରିବା ପାଇଁ। ଆଉ ଉତ୍ତମ ଶିଷ୍ୟ ଦେଖି ଗୁରୁ ନିଜେ ଆସିକି ପହଞ୍ଚିଥାନ୍ତି। ଶିଷ୍ୟ ଗୁରୁଙ୍କୁ ଖୋଜିବା ଦରକାର ନାହିଁ, ଗୁରୁ ମନକୁ ଆସିକି ପହଞ୍ଚିଯିବେ, ଜାଣିଲେ ଏଇଟା ହଉଛି ଉତ୍ତମ ଶିଷ୍ୟ ବୋଲି। ଧ୍ରୁବଙ୍କ ପାଇଁ ଗୁରୁ ଆସିକିରି ପହଞ୍ଚିଗଲେ, ଦେବର୍ଷି ନାରଦ ମନ୍ତ୍ର ଦେଇଦେଲେ।
ଏଇ ମନ୍ତ୍ରକୁ, ଦ୍ୱାଦଶାକ୍ଷର ମନ୍ତ୍ରକୁ ବସିକି ତୁ ଏଠି ଜପ କର। ଧ୍ରୁବ ବସିକି ଜପ କଲେ, ମନ ପବନକୁ ନିରୋଧ କରି ଜପ କରିବାରେ ଲାଗିଲେ। ଆଉ ଇନ୍ଦ୍ର ଦେଖିଲେ ଯେ ନାଇଁ, ଏ ଧ୍ରୁବ ବୋଧେ ମୋ ପଦ ନେଇଯିବ, ବିଘ୍ନ ତିଆରି କଲେ। ଆଉ ପ୍ରକୃତ ନିଷ୍ଠା ପାଖରେ ସମଗ୍ର ସମସ୍ତ ବିଘ୍ନ ହାର ମାନିଥାଏ। ଶେଷରେ ଭଗବାନ ଆସିକି ଧ୍ରୁବକୁ ଦେଖା ଦେଇଛନ୍ତି, ଦର୍ଶନ ଦେଇଛନ୍ତି, ଧ୍ରୁବକୁ କୋଳରେ ବସେଇଛନ୍ତି ଆଉ ପଚାରିଛନ୍ତି ଧ୍ରୁବକୁ, ଧ୍ରୁବ କଣ ପାଇବା ପାଇଁ ଚାହୁଁଛ, କଣ ଦରକାର ତମର? ଧ୍ରୁବ ଛୋଟିଆ ପିଲାଟା, 5 ବର୍ଷର। ପଞ୍ଚମ ବରସେ ଧ୍ରୁବ ଘୋର ତପ କଲା, 14 ଭୁବନ ଲୋକ ଉପରେ ରହିଲା। ଏତେ ଟିକି ପିଲାଟା ଗୋଟିଏ ଧାଡି କଥା କହିଲା। କଣ କହିଲା? ମାଙ୍ଗ ମନି ଲୁଣ୍ଠତି ପୟରେ କାଚ ଶିରସି ଧାର୍ଯ୍ୟ ସେ ଯଥେ ବସ୍ତାମ ତଥେ ଆସ୍ତାମ କାଚ କାଚ ମଣି ମଣି। କହିଲେ, ହେ ପ୍ରଭୁ, ଏ ଜଗତ ଭିତରେ ମୁଁ କାଚ ଖୋଜୁଥିଲି, ମୁଁ ଆଜି କାଚ ଖୋଜୁ ଖୋଜୁ ଇନ୍ଦ୍ର ନୀଳମଣି ପାଇଯାଇଛି। ଆଉ ଜଣେ ଇନ୍ଦ୍ର ନୀଳମଣି ପାଇଗଲା ପରେ ଆଉ ତାର କିଛି ଅଭାବ ନାହିଁ। କଣ ମାଗିବି ଆପଣଙ୍କୁ? ମୁଁ ଆସିଥିଲି ମୋ ବାପାଙ୍କ କୋଳରେ ବସିବା ପାଇଁ, ଆପଣଙ୍କର ଅଙ୍କ ମଣ୍ଡନ କଲି, ଆପଣଙ୍କ କୋଳରେ ବସିଗଲି। ହେ କୃପାଳୁ ଭଗବାନ, ପଦ ପଦବୀ ପାଇଁ ଆସିଥିଲି, ଆଜି ପରମ ପଦ ପାଇଗଲି। ସ୍ୱାର୍ଥ ପାଇଁ ଆସିଥିଲି, ମୋତେ ଆଜି ପରମାର୍ଥ ମିଳିଗଲା, ଆଉ କଣ ଚାହିଁ? ଭଗବାନ ଯାଚିକିରି ବର ଦେଲେ, ତୋ ବାପା ମା ତତେ ଗ୍ରହଣ କରିବେ, ବାପା ମା ଗ୍ରହଣ କରିବେ, ଭାଇକି ତମେ ପାଇଯିବ ମଧ୍ୟ, ତମ ଭାଇ ତମେ ପାଇଯିବ, ତମ ଭାଇ ମଧ୍ୟ ତମକୁ ମିଳିଯିବେ। ସିଂହାସନରେ ତମେ ବସିବ, ଦୀର୍ଘ ଦିନ ଶାସନ କରିବା ପରେ ଉତ୍ତର ଦିଗରେ ସପ୍ତର୍ଷିଙ୍କ ପାଖରେ ତମେ ଧ୍ରୁବ ତାରା ହେଇ ସବୁଦିନ ପାଇଁ ଜାଜୁଲ୍ୟମାନ ରହିବ। ଛୋଟିଆ ପିଲାଟା ଧ୍ରୁବ ଜଗତକୁ ଶିକ୍ଷା ଦେଇଦେଲା। କହିଲା, ହେ ବାବା ମାନେ, ହେ ମା ମାନେ, ସ୍ୱାର୍ଥ ପଛରେ ଗୋଡ଼ାଅ ନାହିଁ, ପରମାର୍ଥ ପଛରେ ଗୋଡ଼ାଅ, ତମ ସ୍ୱାର୍ଥ ପୂରଣ ହେଇଯିବ। ପଦ ପଦବୀ ପଛରେ ଗୋଡ଼ାଅ ନା, ପରମ ପଦ ପଛରେ ଗୋଡ଼ାଅ, ତା ଭିତରେ ପଦ ପଦବୀ ମିଳିଯିବ। ପିତା ନୁହଁ, ପରମ ପିତାଙ୍କ ପଛରେ ଗୋଡ଼ାଅ, ତା ଭିତରେ ତମ ପିତା ତମକୁ ପ୍ରାପ୍ତ ହେଇଯିବେ। ଚତୁର୍ଥ ସ୍କନ୍ଦ ମା ଦ୍ୱାରା ପୁଅ ଭଗବାନଙ୍କୁ ପାଇଯାଇଛି। ତୃତୀୟ ସ୍କନ୍ଦ ପୁଅ ଦ୍ୱାରା ଭଗବାନଙ୍କୁ ମା ପାଇଯାଇଛି। ଏଇ ହଉଛି ସେଇ ଭାରତ ବର୍ଷ। ପୁଅ ମାର ଗୁରୁ ହେଇପାରେ, ଆଉ ମା ତ ପୁଅର ନିଶ୍ଚିତ ଭାବରେ ଗୁରୁ। ଏହା ହିଁ ସତ୍ୟ, ସତ୍ୟ ଧ୍ରୁବ। ଆଉ ଅଧିକ ବାଟ ନୁହଁ, 10ଟା ବାଜିଲାଣି, 8ଟାରୁ 10ଟା, ଅଧିକ ସମୟ ନୁହଁ। ବିଜୟ କେବେ ଡାକିବି, ଏବେ ବିଜୟକୁ ଡାକିବି ସୂଚନା ପ୍ରଦାନ କରିବା ପାଇଁ। ତା ଭିତରେ ଆମେ ଦିବାର କୀର୍ତ୍ତନ କରିବା, ଆସନ୍ତାକାଲିକୁ ପୁଣି ଅପେକ୍ଷା କରିବା।